ମୁଣ୍ଡ ବୁଲିଗଲା, ମୁଣ୍ଡ ବୁଲିଗଲା, ପଡ଼ିଗଲ। ଦେଖିଲ, ମୁଣ୍ଡ ଟିକେ ବୁଲେଇଲ, କୋଉଠି ଫାଟିଛି ଦେଖିବା। ଏଇ ଦେଖନ୍ତୁ ଆଜ୍ଞା, କେତେ ଜୋର ଫାଟିଛି, ପୁରା ବ୍ଲିଡ଼ିଂ ବାହାରୁଛି। ହାତ ଗୋଡ଼ ତାର କପଡ଼ା, ହାତ ଦେଖା, ହାତରେ ସାରା ବ୍ଲଡ଼ ଲାଗିଛି। ସେ କପଡ଼ା ଲତା ସବୁ ବ୍ଲଡ଼। ଆସି 80 ବର୍ଷର ବୁଢ଼ୀ ହେଲାଣି, ଖଟିକିରି ନିଜେ ଚଳିବା ପାଇଁ ପରିଶ୍ରମ ସଂଘର୍ଷ ଚାଲିଛି। ଏ ମାଟା ଆମର ଜଣେ କାମ କରିବା ମା। ସେ ସମସ୍ତଙ୍କର ଘରେ ଦୋକାନରେ ବୁଲି ସମସ୍ତଙ୍କର ବାସନ ଫାସନ ଧୁଆ ଧୁଇ କରୁଛି। ଆସି 80 ବର୍ଷର ହେଲାଣି। ତ ବର୍ତ୍ତମାନ ସିଏ ଆଜି ଏମିତି ପରିସ୍ଥିତିରେ ପଡ଼ିଛି ଯେ ବୁଲେଇକିରି ମୁଣ୍ଡ ବୁଲେଇ ପଡ଼ିଯାଇଛି। ମାଟି ଦେଖିଲୁ ମୁଣ୍ଡ, ଏ ଦେଖନ୍ତୁ, ଫାଟି ଯାଇଛି ଏଠି, ଫାଟିକିରି ପୁରା ବ୍ଲଡ଼ ବାହାରିଛି। ତାକୁ ବର୍ତ୍ତମାନ ଏବେ ଭାଇମାନେ, ମା ମାନେ ବସି ମିଶିକିରି ଆମେ ସମସ୍ତେ ନେଉଛୁ, ତାକୁ ଟିକେ ହସ୍ପିଟାଲ ଦେଖେଇବୁ। ସେ ମା ମାନଙ୍କର ଅଛନ୍ତି, ପିଲାମାନେ ଥିବେ ହୁଏତ। ସେ ଘର ପାଖରୁ ପାଖାପାଖି ଗୋଟେ 8 କିଲୋମିଟର, 10 କିଲୋମିଟର ଆସୁଛନ୍ତି କାମ କରିବା ପାଇଁ। ତ ଆଜି ଖରା ଏତେ ଜୋର ହେଉଛି, ଯାହାଦ୍ୱାରା କି ସେ ପୁରା ମୁଣ୍ଡ ବୁଲେଇ ପଡ଼ିଗଲେ, ବ୍ଲିଡ଼ିଂ ବହୁତ ହେଉଛି ଆଉ ତାଙ୍କ ଚାଲିବା ପାଇଁ ଶକ୍ତି ନାହିଁ। ତାକୁ ମୁଁ ନେଉଛି NAC ମେଡ଼ିକାଲରେ ଟ୍ରିଟମେଣ୍ଟ କରି ମାଆକୁ ଟିକେ ଘରେ ଛାଡ଼ିବା ପାଇଁ ବ୍ୟବସ୍ଥା କରିବି। ଦେଖାଯାଉ। ବର୍ତ୍ତମାନ ମୁଁ ଅଟୋରେ ବସିଛି, ଅଟୋର ଅଧ ବାଟରେ ଅଛି। ଅଟୋରେ ଆମର ଭାଇମାନେ ସବୁ ଅଛନ୍ତି। ଆଉ ଯାଉଛି ମୁଁ NAC medical ପାଖାପାଖି ପହଞ୍ଚିଗଲିଣି। ବେଶୀ ଯାଇନି, ଯେତିକି ହେଉଛି ବ୍ଲିଡ଼ିଂ ଟିକେ ହେଉଛି ନା। ଧୀରେ ଧୀରେ ଦେଖୁଛୁ, କାଟୁଛି। ଆଉ ଲଗେଇବୁନି ମେଡ଼ିସିନ, କିନ୍ତୁ ପୁରା ଫୁଟି ଯାଇଥିବ ବୋଧେ ବା।
ନା, ବୋଲେ ବେଶୀ ଫାଟି ନାହିଁ, ମୁଣ୍ଡଟା ତ।
ହଁ, ଯାହା ହଉ, ଏଟା ମୁଣ୍ଡ ଜାଗା ନା, କହିହେବନି, ସେଇ ଜାଗାରେ ଇଏ ହେଇଛି। ହଁ, ସେ ହାତ ମାନା ର, ସେ ସଫା କରିକିରି କରୁଛନ୍ତି ବା।
ଖାଲି ପଥରଟା ବାଜିଗଲା।
ହୁଁ, ଗୁଚା ପଥରଟା ବାଜିଛି।
ବସିଥିଲି ତ ଉଠିବି ବୋଲି ମୁଁ ଭୁଲିଗଲା, ଖଇନି ପକେଇଥିଲି।
ଖଇନି ଖାଲି ପେଟରେ ପକାଇଲେ ହେବ ମା?
ଖରା ପୁଣି ଖରାରେ ବସିଛି, ମୁଣ୍ଡ ଫୁଣ୍ଡ ଗରମ ହେଇଯାଇଛି, ମୁଣ୍ଡ ବୁଲେଇ ଦେଲା।
ଛେତଡ଼ା ମାଦା ହେଇଯାଇଛି।
ହୁଁ, ଛେଚା ହେଇଯାଇଛି ପୁରା, ପୁରା ଛେଚା ହେଇଯାଇଛି। ସେ ଉଚା ଗୁଜିଆ ପତ୍ର ଗେଞ୍ଜି ହେଇଯାଇଛି।
ଏଇଟା
ସେଇଟା ମାଡ଼ ହେଲା, ସେଟା ଦେଖିବ ପଛରେ। ତୁ ଆଗ ସେଇଟା ଏଇଟା ଏଇ ବାପରେ।
ଏଟା ହେଲେ।
ଏ ହେ।
ଏଟା ହେଲେ କାଟି।
ଏଇଟା ସେଇଟା କରିବ, ଘରେ କରିବ ତୁ, ସେଇଟା ସରୁ ଆଗର। କାହିଁ ସେଇଟା ଏଇଟା କେମିତି? ବାପରେ, ଏଇଟା ଛେଚଡ଼ା ହେଇଗଲା, ଦେଖୁନ କେମିତି।
ହଁ, ଏମିତି ପଡ଼ି।
ଏଇଠି ପଡ଼ିକିରି ହାତ ବାଜିଲେ ଏଠି ହେଇଯାଇଛି। ଧୀରେ କରୁଛି ମା, ସେ ଛାପିକିରି ଟିକେ ନ ପୋଛିଲେ ସେ ଟିକେ ବ୍ଲଡ଼, ସେ ମଳି ବ୍ଲଡ଼ ସବୁ ନ ବାହାରିଲେ ଅସୁବିଧା।
ତମେ ଆଉ ଥରେ କାଲି ଟିକେ, ନହେଲେ ପରଦିନ ଟିକେ ଆସ।
ଦେଖିବା, କାଲିକି ନାହିଁ, ପହର ଦିନକୁ ଆସିବା, କରିବା।
ବସିକି କଲେ 50 ବାଜି ଯାଇଥିବ ଆଉ।
ବସିଥିଲି, ଉଠିବି ବୋଲି ଏକା ପଡ଼ିଗଲି, ଖଇନି ପାକେଇଥିଲି ତ।
ଖଇନି ଖରାପ, ଖାଲି ପେଟ ଖଇନି ପକାଇ ଦଉଛ। ମୁଣ୍ଡ ଏମିତି ଥାଉ ହେଲା, କିଛି କହିବ ନାହିଁ, ଧୋଇବ ନାହିଁ।
ମୁଣ୍ଡ ଧୋଇବୁ ନାହିଁ, ପାଣି ଫାଣି ମାରିବୁ ନାହିଁ କି ବର୍ଷାରେ ଓଦା କରିବୁ ନାହିଁ। ଆଁ, ଟିକେ ଗୋଟେ 8 ଦିନ ଖଣ୍ଡେ ଜଗିବାକୁ ପଡ଼ିବ ଟିକେ।
ବୟସ ହେଇଗଲା।
ଟିଞ୍ଚର ଆଇଡ୍ରିନରେ ପୋଛା ହେଉଛି ତ ଟିକେ ପଡ଼ିବ। 80 ହେଇଗଲାଣି ମା ତୋତେ, ନାଇଁ କି? କେତେ ବୟସ ହେଲା?
ହେଲାନି ମତେ ବେଶୀ ବୟସ।
80 ଖଣ୍ଡେ ହବ ନାଇଁ?
60 80 ହେବ।
60 କୁଆଡ଼େ, 60 ପରେ ହେଲାଣି, 80 ପରେ ପାଖାପାଖି ହବ।
80 ହେଇଥିବ।
ହଇ।
ହବ।
80 ହେଇଥିବ।
ହବ ହବ, 80 ହବ। ତୁମେ ଆର ବୁଲା ଚୁଲା କରିପାରୁଛ।
ଆଉ କିସ୍ କରିବି ନ ବୁଲିଲେ?
ନ ବୁଲିଲେ ଖାଇବାକୁ କେହି ଦେବେନି, ଉପାସ ରହିବ।
କିଏ ଦେବେ?
କେହି ଦଉନାହାନ୍ତି। କିଏ ପୁଅ, କିଏ ପିଲା, କାହାର କେହି ଦଉନାହାନ୍ତି।
କିଏ ଦେଉନାହାନ୍ତି। ନ ବୁଲିଲେ ପେଟ ଏକା ମରିଯାଉଛି, ଗୋଟେ ଚାରନା ମିଳିବ।
ଆଉ ଏପଟରେ ନିନ୍ଦା।
ଏଇଠି ଖାଉଛି 5 ଟଙ୍କା।
5 ଟଙ୍କିଆ ଆସିକି ତମେ ବେଳେ ବେଳେ ଏଇଠି ଖାଇବ।
ହଁ, 5 ଟଙ୍କା। ହଁ, 5 ଟଙ୍କା ବାଲା ଭାତ ଖାଉଛି। ଆଜି ଟିକେ ଖାଉଛି, ରାତିରେ ପଟ କରି ମୁଠେ ଖାଉଛି।
ନାଇଁ, ପାଣି ଟିକେ ସଫିସିଏଣ୍ଟ ପିଇବୁ, ହେଲା? ପାଣି ଟିକେ ଅଧିକା କରି ପିଇବୁ, ହେଲା? ପାଣି ଟିକେ ଅଧିକା କରି ପିଇଲେ ହବ। ଆଉ ଦାନା କମ ଖାଇଲେ ପେଟକୁ ଶକ୍ତି। ଏଇଠି ଦେଖିବା ସାର୍, ଦେଖିବା। କ'ଣ ପଡ଼ିଗଲା ସେଇ ଗୋଡ଼ ପାଖରେ? ନାଇଁ, ଗାଡ଼ି ଲଗେଇ ନାହିଁ। ସେଠି ଉଠି ପଡ଼ିଲା। ମୁଣ୍ଡ, ନମସ୍କାର। ତା ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲା। ବ୍ଲିଡ଼ିଂ ହେଇଥିଲା, ଡ୍ରେସିଂ ହେଇଯାଇଛି।
କ'ଣ? ନାଇଁ, ଆଙ୍କେ କରାଉଛନ୍ତି।
ନାଇଁ, ସେ ମୋର ମାର ପାଇଁ ଭିଡ଼ିଓ କରୁଥିଲି।
ପାଇବେ ନା।
ଭିଡ଼ିଓ ଚାଲିଛି। ଶୁଣ, ଏଥିରେ ଏକ, ଦୁଇ, ତିନି ପ୍ରକାର ଟାବଲେଟ୍ ଅଛି, ବଟିକା। ମୁଁ କହିଦେବି କେମିତି କେମିତି ଖାଇବୁ। ଆଉ ଗୋଟେ ଅଏଣ୍ଟମେଣ୍ଟ ଦିଆହେଇଛି, ଏଠି ଲଗେଇବୁ, ଏଠି ଲଗେଇବୁ ଖୋଲା ହେଲେ, ହେଲା? ଆଉ ପହରଦିନ ଆସିଲେ ଏଥିରେ ଆଉ ଥରେ ଡ୍ରେସିଂ କରିବା। ହଉ। ଏମିତି କରିବ। ବର୍ତ୍ତମାନ ଏଠି ମେଡ଼ିସିନ ଆମର ଧରି ଆସିଛି। ମାର ବିପି ବହୁତ ଅଛି, ଅଧିକ ଅଛି। କେତେ ଅଛି? 180, 158 by BP 158/107 ଅଛି, ଟିକେ ଅଧିକ। ସୁଗାର ବି ଟିକେ ଅଛି। ତ ସେଇ ହିସାବରେ ଟିକେ ମେଡ଼ିସିନ ଏତକ ଦେଇଛନ୍ତି। ତ ଟାଇମ୍ ବାଇ ଟାଇମ୍ ମା ଟିକେ ଖାଇବ। ଆଉ ଥରେ ଡ୍ରେସିଂ ପତ୍ର ହେବ। ବର୍ତ୍ତମାନ ଆମେ ବାହାରୁଛୁ ତାକୁ ଘରେ ଛାଡ଼ିବା ପାଇଁ।
ହଁ, ଆଇଲେଣି ନା କ'ଣ ଯେ ଆସିନାହାନ୍ତି?
ଆଗ ପାଣି ଟିକେ ପାଟିରେ ପି।
ହଁ, ଏବେ ଆସିବ।
ଶୁଖି ଯାଇଥିବ ନା, ପିଇ ଦେ ପାଣି। ହଁ।
ହୁଁ।
ଟାବଲେଟ୍ ଗିଳି ଦେ। ଗଲା। ଏଥିରୁ ଦୁଇଟା ହେଲା। ଏଟା ପାରାସିଟାମଲ ଅଛି, ଏଥିରୁ ଅଛି ଦୁଇଟା। ଆଁ କରେ ଗିଳି ଦେ। ଗଲା ନା ଅଛି?
ଗଲା।
ଗଲା। ଏଇଟା ଦେଖେ, ଏ ଖୋଲାଟା ଯୋଉ ନାହିଁ, ଚିହ୍ନି ପାରିବୁ କି? ଏଇଟା ଏଥିର, ଏଇଟା ଦିନରେ ଖାଇଲେ ଏଇଟାକୁ ରାତିରେ ଗୋଟେ ଖାଇବୁ। ଏଥିରୁ ଏଇଟା ଗୋଟିଏ, ଏଇଟା ଗୋଟିଏ। କେତେ ଟଙ୍କା?
ଏତିଟା ଗୋଟେ, ଏତିଟା ଗୋଟେ।
ଏଇଟାକୁ ଦିନରେ ଖାଇବୁ ଗୋଟେ, ଏଟାକୁ ରାତିରେ ଶୋଇଲା ବେଳେ ଖାଇବୁ ଗୋଟେ। ହଁ, ଏଇଟା ବର୍ତ୍ତମାନ ଦିନଟା ବୋଲି ଏଇଥିରୁ ଦେଲି। ନା, ଆଉ ଟିକେ ଧର, ଯଦି ପାଣି ପିଇବା କଥା ଆଉ ଟିକେ ପିଇ। ଜରି ଟିକେ, କାଗଜ ଜରି ଫରି ଅଛି କି ରେ ବାବୁ ତୋ ପାଖରେ ଏକ୍ସଟ୍ରା?
ନାଇଁ, ମୋ ପାଖରେ ଜରି ନାହିଁ।
ଏଇଟା ଦେଖ, ଏଇଟା ରାତିରେ ଖାଇବୁ, ହେଲା? ଏଇଟା ଦିନକୁ ଗୋଟିଏ ଗୋଟିଏ ଦିଥର।
ହଉ।
ଏବେ ସକାଳେ ଖାଇଲୁ, ପୁଣି ଆଉ ଥରେ ରାତି ଖାଇବୁ, ଆଉ ଖରାବେଳେ ଖାଇବୁ ନାହିଁ, ହେଲା? ଏଇଟା ଅଲଗା ରଖେ, ତୁ ଜାଣିପାରିବୁ ଯୋଉଠି ରଖେ। ଆଉ ଏଇ ଯୋଉ ଦିଟା, ଏଇଟା ଏବେ ଦିନରେ ଖାଇଲୁ ଗୋଟେ, ଏଇଟା ଯାଇକି ରାତିରେ ଖାଇବୁ ଗୋଟେ। ଏଇଟା ରହିଲା, ଏଟାକୁ ଏଇଥିରେ ମୁଁ ରଖିଲି, ଏଇ ପ୍ରେସକ୍ରିପସନରେ ରହିଲା। ପହରଦିନ ଆସିକି ଟିକେ ଦେଖେଇବୁ, ହେଲା? ଯଦି ମୁଁ ଆସିଲି ଭଲ କଥା। ପହରଦିନ ଯଦି ଆସିବୁ, 10ଟା ବେଳେ ଆସିବୁ, ମୁଁ ଏଇଠି ଥିବି ଏନ୍ଏସିରେ। ଆଇଲେ ଦେଖେଇଦେବା ଆଉ ଟିକେ। ଆଁ, ନହେଲେ ନାତିକି ଯଦି କହିବୁ, ନାତିକି କହିବୁ ଟିକେ ଆଣି ଦେଖେଇଦେବ, ହେଲା? ଏଇଟା ସେଇଠି କର, ରଖ। ହଁ, ସେଇଠି ରଖ। ଏଇଟାକୁ ଦିନରେ ଖାଇଲୁ, ଆଉ ଖାଇବୁ ନାହିଁ, ରାତିକି ଖାଇବୁ। ଆଉ ସେ ଯୋଉ କାଗଜରେ ଯୋଉଟା ମୋଡ଼ିନି କି ଲାଗିକିରି ଅଛି, ସେଇଟା ସାନ ଟାବଲେଟ୍, ସାନ ବଟିକା, ସେଇଟା ରାତିରେ ଗୋଟିଏ ଖାଇବୁ। ହଁ, ଯିବା। ଆମର ଲୋକ ମାକୁ ନେଇକି ତାକୁ ଘରେ ଛାଡ଼ି ଦେଇ ଆସିଲୁ। ବର୍ତ୍ତମାନ କ'ଣ କରିବା, ଗୋଟେ ଅସହାୟ ଲୋକ, ତାର କେହି ନାହାନ୍ତି ପିଲା ଛୁଆ। ଆଉ ଫିର୍ ବି ଯାହା ହଉ, ଗୋଟେ କମନ୍ ମ୍ୟାନ୍, ସାଧାରଣ ଲୋକ ହିସାବରେ ତ କିଛି କର୍ତ୍ତବ୍ୟ ଆମମାନଙ୍କର ଅଛି।
ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେଉଁଥିରେ ଏଭଳିଆ କୌଣସି ଅସହାୟ ଜିନିଷ ପାଉଛନ୍ତି, ସମସ୍ତଙ୍କୁ ଟିକେ ସାହାଯ୍ୟ କରିବାକୁ ମୋ ତରଫରୁ ଅନୁରୋଧ ରହିଲା। ବିଶେଷ କରି ଆମର ସିନିୟର ସିଟିଜେନ୍ ଅଥବା ଆମର ବୁଜୁର୍ଗ ଲୋକ ଯେଉଁ କହୁଛନ୍ତି, ଏଜେଡ଼ ଲୋକମାନଙ୍କୁ ଟିକେ ସାହାଯ୍ୟ କରିବାକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ନିବେଦନ ରହୁଛି। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ନିଶ୍ଚିତ ଲାଇକ୍ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।